ରତ୍ନାକର ପତି ବିଷୟରେ ଆଲୋଚନା କରିବା। 1889 ମସିହା ଏପ୍ରିଲ 14 ତାରିଖରେ କଟକର ବିରିବାଟି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଦର୍ଶନ ବିଭାଗରେ ପ୍ରଫେସର ଥିଲେ। ତାଙ୍କର ଦୁଇଟି ପ୍ରବନ୍ଧ ରହିଛି ଏବଂ ଦୁଇଟି ଯାକ ପ୍ରବନ୍ଧ ସମାନ ଅଛି। ପ୍ରଥମଟି ହେଉଛି ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗ ଓ ଦ୍ୱିତୀୟଟି ହେଉଛି ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗ। ପ୍ରବନ୍ଧ ପ୍ରକାଶର ପ୍ରଥମ ଭାଗ 1928ରେ ପ୍ରକାଶିତ ହୋଇଥିଲା ଆଉ ପ୍ରବନ୍ଧ ପ୍ରକାଶର ଦ୍ୱିତୀୟ ଭାଗ 1966ରେ ପ୍ରକାଶିତ ହୋଇଥିଲା। 1928ରେ ପ୍ରିଣ୍ଟେଡ୍ ବାଇ କଲ୍ ଉତ୍କଳ ସାହିତ୍ୟର କଟକରେ 1928 ମସିହାରେ ରତ୍ନାକର ପତିଙ୍କର ପ୍ରଥମ ପ୍ରବନ୍ଧ ପୁସ୍ତକ ପ୍ରବନ୍ଧ ପ୍ରକାଶର ପ୍ରକାଶ ହୋଇଥିଲା। ଏହି ପ୍ରବନ୍ଧରେ 14ଟି ପ୍ରବନ୍ଧ ରହିଛି, 14ଟି ପ୍ରବନ୍ଧ ସଂକଳନ ରହିଛି। ସେଗୁଡ଼ିକ ହେଲା ମନ୍ତବ୍ୟ ପ୍ରକାଶ, ସୃଷ୍ଟି ସମ୍ବନ୍ଧଶୀଳ, ସନ୍ତୋଷ, ସମାଜ ସଂସ୍କାର, ବସତି, କର୍ତ୍ତବ୍ୟ ବିରୋଧ, ନୈତିକରୁ ଋଣ, ଅନୁତାପ, ନୈତିକ ବଳ, ମାନବ ଜୀବନରେ ଦର୍ଶନ ସ୍ଥାନ, ସଂଯମ ବିଧି, ଅତୀତ ବର୍ତ୍ତମାନ ଭବିଷ୍ୟତ, ସ୍ୱାବଲମ୍ବନଶୀଳତା ଓ ତାର ପନ୍ଥା ନିର୍ଦ୍ଦେଶ, ଆଦର୍ଶ ଓ ଉନ୍ନତି। ତାପରେ ପ୍ରବନ୍ଧ ପ୍ରକାଶ ଦ୍ୱିତୀୟ ଭାଗ 1966 ମସିହାରେ ପ୍ରକାଶ ହୋଇଥିଲା। ଏଥିରେ 15ଟି ପ୍ରବନ୍ଧ ସଂକଳନ ରହିଛି। ସେଗୁଡ଼ିକ ହେଲା ପ୍ରଥମରେ ଭାରତୀୟ ସଂସ୍କୃତିର ଧାରା, ଦ୍ୱିତୀୟରେ ନାଗରିକର ଦାୟିତ୍ୱ, ତୃତୀୟରେ ସ୍ୱାଧୀନତା, ଚତୁର୍ଥରେ ଆଧୁନିକ ସଭ୍ୟତା, ପଞ୍ଚମରେ ବିଶ୍ୱରେ ମାନବର ସ୍ଥାନ, ଛଅରେ ରାଜନୈତିକ କ୍ଷେତ୍ରରେ ନୈତିକତାର ସ୍ଥାନ, ସାତରେ ଏକ କି ଅନେକ, ଆଠରେ ନୂତନ ଓ ପୁରାତନ ଆତ୍ମଶୁଦ୍ଧି, ଛାତ୍ର ଧର୍ମ ବିଚାର, 10ରେ ଭାଷାର ଉତ୍ପତ୍ତି, 11ରେ ଧର୍ମ ଓ ଜୀବନ, 12ରେ ବିଶ୍ୱ ଭ୍ରାତୃତ୍ୱ, 13ରେ ଜାତୀୟ ଚରିତ୍ର, 14ରେ ମହାପୁରୁଷଙ୍କର ବୈଶିଷ୍ଟ୍ୟ, 15 ପ୍ରାଥମିକ ଶିକ୍ଷାର ପ୍ରସାର। ପ୍ରବନ୍ଧର ଛଅଟି ବୈଶିଷ୍ଟ୍ୟ ରହିଛି। ଦର୍ଶନର ଛାତ୍ର ହେଲେ ହେଁ ଆଧ୍ୟାତ୍ମିକତା ସହିତ ସେ ବିଜ୍ଞାନକୁ ଯୋଡ଼ି ରହିଛନ୍ତି। ସେ ଦର୍ଶନର ଛାତ୍ର ହେଇଥିଲେ ବି ଆଧ୍ୟାତ୍ମିକତାର ସହିତ ସେ ଯୋଡ଼ିକରି ରହିଛନ୍ତି। ଆଧ୍ୟାତ୍ମିକତା ବିଜ୍ଞାନ ସହିତ ଯୋଡ଼ିବାର ସମୟରେ ନୈତିକତାର କଥା କହିଛନ୍ତି, ସତ୍ୟ ନ୍ୟାୟର କଥା କହିଛନ୍ତି, ସାମାଜିକ ସଙ୍ଗତି ଗୁଡ଼ିକୁ ଯୋଡ଼ିଛନ୍ତି, ମାନବ ଧର୍ମ ଓ ବିକାଶକୁ ଯୋଡ଼ିଛନ୍ତି, ସାମାଜିକ ନ୍ୟାୟ ଧର୍ମର କଥା, ଏହି ଚିନ୍ତନକୁ ନେଇ ତାଙ୍କର ପ୍ରବନ୍ଧ ଲେଖିଛନ୍ତି। ମନସ୍ତତ୍ଵର କଥା କହିଛନ୍ତି, ବିଶ୍ୱ ଭ୍ରାତୃତ୍ୱର କଥା କହିଛନ୍ତି। ତାଙ୍କର ପ୍ରବନ୍ଧକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମଟି ହେଉଛି ବୈଜ୍ଞାନିକ ସିଦ୍ଧାନ୍ତମୂଳକ, ଦ୍ୱିତୀୟଟି ହେଉଛି ମନସ୍ତତ୍ଵବିତ୍, ତୃତୀୟଟି ହେଉଛି ସାଂସ୍କୃତିକ ଚେତନା ଆଧାରିତ, ଚତୁର୍ଥଟି ହେଉଛି ସାମାଜିକ ସମସ୍ୟାମୂଳକ ପ୍ରବନ୍ଧ। ପ୍ରବନ୍ଧ ସର୍ବଦା ଯୁକ୍ତିତର୍କ। ତାଙ୍କ ମତରେ, ରତ୍ନାକର ପତିଙ୍କ ମତରେ ପ୍ରବନ୍ଧ ସର୍ବଦା ଯୁକ୍ତିତର୍କ ରହିବା ଉଚିତ, ଆବେଗ ରଚିତ ପ୍ରଣାଳୀ ଭିତ୍ତିକ ରହିବା ଉଚିତ। ତାଙ୍କର ଚର୍ଚ୍ଚିତ ପ୍ରବନ୍ଧ ହେଉଛି ବିବର୍ତ୍ତନବାଦ, ସ୍ୱପ୍ନତତ୍ତ୍ୱ, ପ୍ରାଚ୍ୟ ଓ ପାଶ୍ଚାତ୍ୟ। ମାଧବାଚାର୍ଯ୍ୟଙ୍କର ବେଦାନ୍ତ ଦର୍ଶନ ଓ ଆଚାର୍ଯ୍ୟଙ୍କର ନାଗାର୍ଜୁନଙ୍କ ଦର୍ଶନକୁ ଧର୍ମକୁ ଯୁଗେ ଯୁଗେ ଆଲୋଚନା କରି ଆସୁଛନ୍ତି। ତାଙ୍କର ସ୍ୱପ୍ନତତ୍ତ୍ୱ ପ୍ରବନ୍ଧରେ ମନୁଷ୍ୟ କହିଛନ୍ତି, ମନୁଷ୍ୟ ମନ ଭିତରେ ଯେଉଁ ଚିନ୍ତା ଚେତନା ଥାଏ ତାହାକୁ ଆଲୋଚନା କରିଛନ୍ତି। ଗୋଟିଏ ସ୍ଥାନରେ ସେ ପଦ୍ୟ ଧର୍ମ ତତ୍ତ୍ୱ ସମ୍ପର୍କରେ ଲେଖିଛନ୍ତି। ଗୋଟିଏ ସ୍ଥାନରେ ସେ ପଦ୍ୟ ଧର୍ମ ତତ୍ତ୍ୱ ସମ୍ପର୍କରେ ଲେଖିଛନ୍ତି, ହେ ଦିବ୍ୟ ଦର୍ଶନ, ହେ ନିର୍ମଳ ଆଲୋକ, ମନ୍ଦେ ତେଜି ଭଲ ପଛେ ଧାଉଁ ମୁହିଁ ଆଲୋକ, ତମରି ପ୍ରଭାତେ ଭ୍ରାନ୍ତି ଯାଏ ଅପସରି, ନିଷ୍ପାପ ହୁଅଇ ହୃଦ ତମ ପଥ ଧରି। ତେଣୁ ଜଡ଼ବାଦୀ ଚେତନା ସ୍ୱପ୍ନବାଦୀ ତତ୍ତ୍ୱ, ଧର୍ମତତ୍ତ୍ୱ, ବିବର୍ତ୍ତନବାଦ ଆଦି ତତ୍କାଳୀନ ସାମାଜିକ ଅନୁଷଙ୍ଗ ଗୁଡ଼ିକୁ ସେ ଅତି ଗୁରୁତ୍ୱର ସହିତ ଆଲୋଚନା କରିଛନ୍ତି। ପ୍ରବନ୍ଧ ପ୍ରକାଶନର ଗୁରୁତ୍ୱ ପ୍ରବନ୍ଧ, ଶେଷ ପ୍ରବନ୍ଧ। ତାଙ୍କର ପ୍ରବନ୍ଧ ପ୍ରକାଶନର ଗୁରୁତ୍ୱ ପ୍ରବନ୍ଧ ଏବଂ ଶେଷ ପ୍ରବନ୍ଧ ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ସେ ଗୋଟେ ଇଂରାଜୀରେ କୋଟେସନ୍ କହିଛନ୍ତି, "The present moment is a very transitive things, its roots in past, its hope in the future." ସେ ଇଂରାଜୀରେ ଏକ କ୍ୱୋଟ୍ସ କହିଛନ୍ତି, "The present moment is a very transitive things, its roots in past, its hope in the futures."